ଅଦିନିଆ ବର୍ଷା ଯୋଗୁଁ କାଶୀନଗର ବ୍ଲକ ଓ ଏନ୍ଏସିରେ ଚାଷୀମାନଙ୍କର ପ୍ରଭୂତ କ୍ଷତି ଘଟିଛି। ଅମଳ ପରେ ବିଲରେ ଖୋଲାରେ ସେମାନେ ରଖୁଥିବା ଧାନ ସବୁ ଓଦା ହୋଇଯାଇଛି। କିଛି ଚାଷୀଙ୍କର ଟାଲପ୍ଲେନ୍ ଅଭାବରୁ ଧାନଗୁଡ଼ିକ ଭିଜି ଯାଇଥିବା ବେଳେ କେତେକ ଚାଷୀଙ୍କ ଘୋଡ଼ାଇ ରଖିଥିଲେ ମଧ୍ୟ ଧାନ ଓ ଧାନ ବସ୍ତାଗୁଡ଼ିକ ଭିଜି ଯାଇଥିବା କହିଛନ୍ତି। କାଶୀନଗରର ବିଶ୍ୱନାଥ ଲେଙ୍କା, ରାମ ସାହୁ, ଅର୍ଜୁନ ବଡ଼ପନ୍ଦରାଙ୍କ ବହୁ ଧାନ କ୍ଷତି ହୋଇଥିବା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ମଣ୍ଡିରେ ଧାନ କିଣିବା କାମ ନିର୍ଦ୍ଦିଷ୍ଟ କେତେକ ଏସ୍ଏଚ୍ଜିକୁ ଦିଆଯାଇଛି। ଉକ୍ତ କାମ ପାଇନଥିବା ଏସ୍ଏଚ୍ଜିଗୁଡ଼ିକ ତେଣୁ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି। ପ୍ରଶାସନର ନିଷ୍ପତ୍ତି ପକ୍ଷପାତିତାମୂଳକ ବୋଲି ଅଭିଯୋଗ ଆଣି ରାସ୍ତାରୋକ କରିଛନ୍ତି ବିଭିନ୍ନ ସ୍ଥାନରେ। ଫଳରେ ମଣ୍ଡିରେ ଧାନ କିଣିବା କାମ ବିଳମ୍ବିତ ହୋଇଛି। ଉକ୍ତ କାମରେ ବିଳମ୍ବ ଯୋଗୁଁ ହିଁ ସେମାନଙ୍କ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେମାନେ ବି ଜଣାଇଛନ୍ତି ଯେ ଜଣେ ଚାଷୀ ଦ୍ୱାରା ଉତ୍ପାଦିତ ସବୁ ଧାନ ବିକ୍ରି କରିବାକୁ ଟୋକେନ୍ ମିଳୁନାହିଁ। ଟୋକେନ୍ ମିଳିବା ଚାଷୀକୁ ଧାନ ମିଲ୍ ବାଲା ନେବାରେ ଅବହେଳା କରି କହିଛନ୍ତି।
10-20 ବସ୍ତା ଧାନ ନଷ୍ଟ ହେବ, ମାଣ୍ଡିକି ଯାଇନି। ମିଲର ବୋଲୁଛନ୍ତି 7% ହେଲେ ନେବି ବୋଲୁଛନ୍ତି, ତା 17% ହେଲେ ବି ନେବି ବୋଲୁଛନ୍ତି। ଏଇଟା କ'ଣ ବୋଲୁଛନ୍ତି? ଆମେ ଦେଖେଇଲେ 70% ଆସି ତାଙ୍କ କମ୍ ଅଛି ବୋଲୁଛନ୍ତି। ତା ଭିତରୁ 18 ବୋଲୁଛନ୍ତି, 18 ନାଇଁ ନେବୁନୁ, 18 ଆସିଲେ ମଧ୍ୟ ନେବୁନୁ, 17 ଆଇଲେ କା ନେବୁ ବୋଲୁଛନ୍ତି। ଏଇଟା ଧାନ ଶୁଖିଲାନି, ଧାନ ଏ ଖରା ମେଘୁଆକୁ ଶୁଖିଲାନି, ଧାନ ନେମିନି ବୋଲୁଛନ୍ତି ମିଲର୍ସ। ଧାନ ଢେପ ପରିକା ରଖିଥିଲୁ, ଧାନ ନଷ୍ଟ ହେଲା ଆଉ।
ପୁରା ତିନ୍ତିଗଲା।
ତିନ୍ତିଗଲା ଧାନ।
ଦେଖନ୍ତୁ, ମିଲକୁ ନେବା ବୋଲେ ସେ ମିଲୁବାଲା ଧାନ ନେଉନି। ଏ ବର୍ଷା ଯଦି 3 ଦିନ ହେଲା ପଡ଼ିଯାଉଛି, ଆଉ ଏ ଧାନ ଯାକ ସବୁ ଗୋଟେ 50-100 କ୍ୱିଣ୍ଟାଲ ଯାକ ଏଇଠି ଖଳାରେ ଗଦା ହେଇଛି। ଆଉ ବୋହି ପାରୁନୁ କୁଆଡ଼େ, ଚାରିଆଡ଼େ ପାଣି, ବହୁତ ଅସୁବିଧା ହେଇଛି। ମୁଁ 50 ବର୍ଷ ଚାଷ କରୁଛି, ପ୍ରତିବର୍ଷ ଏ ବର୍ଷ ବେଶୀ ନଷ୍ଟ ହେଇଯାଇଛି। ଖଳାରେ 100 କ୍ୱିଣ୍ଟାଲ ହେବ। ଆପଣ ଶୁଖାଶୁଖି କରୁଛୁ ସବୁ, ମିଲୁବାଲା ନେଉନି ତ। ଆଉ କ'ଣ ଅନଲାଇନ୍ରେ ସେମାନେ ପଠଉନାହାନ୍ତି। ପୁଣି ମିଟିଂ କରିଥିଲୁ, ସେ ମିଟିଂରେ ମଧ୍ୟ କେତେ ଏବେ ଛାଡ଼ୁଛି, କେତେବେଳେ କେତେବେଳେ ଛାଡ଼ୁଛି, କିଛି ଜଣାପଡ଼ୁନି। ସରକାର ଆମର ଏତେ ପଇସା ନଷ୍ଟ ହେଇଛି, ସରକାର କ'ଣ ଦୟା କରିବ ବୋଲିକି ଦାବି ରଖୁଛୁ।
25 ବର୍ଷ ଧାନ ଉତ୍ପାଦିତ ହୋଇଥିଲେ 15 ବର୍ଷ ଧାନ ବିକ୍ରି ପାଇଁ ଟୋକେନ୍ ମିଳୁଛି। ଅବଶିଷ୍ଟ ଧାନ ସେମାନେ ଶସ୍ତାରେ ବିକିବା ସକାଶେ ବାଧ୍ୟ ହେଉଛନ୍ତି। କାଶୀନଗର ରଇତ ସଂଘ ତରଫରୁ ପ୍ରତିବର୍ଷ ଚାଷୀମାନଙ୍କୁ ଦୁଇଟି ବଡ଼ ଟର୍ପଲିନ୍ ଯୋଗାଇ ଦେବାକୁ ଦାବି ହେଉଛି। ସବୁ ଗ୍ରାମରେ ଗୋଦାମ ନିର୍ମାଣ ଓ ଅଦିନିଆ ବର୍ଷାରେ ଚାଷୀମାନଙ୍କର ଧାନ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବା ଉପରେ ସଂଘ ସଭାପତି ପ୍ରଶାନ୍ତ ମିଶ୍ର ଗୁରୁତ୍ୱ ଆରୋପ କରିଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।